ଗୋଆରେ 4 ବର୍ଷର ପୁଅକୁ ଏଆଇ କମ୍ପାନୀର ସିଇଓ ସୂଚନା ସେଠ ହତ୍ୟା କରିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଜଣେ ମା କିପରି ନିଜର ପିଲାକୁ ହତ୍ୟା କଲା, ତାକୁ ନେଇ ଚର୍ଚ୍ଚାର କାରଣ ହୋଇଛି। ଏସବୁ ଭିତରେ ପୋଲିସ ଆଗକୁ ତଦନ୍ତ ବଢ଼ାଉଛି। ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରାଇଛି। ପୋଲିସ ଅଭିଯୁକ୍ତ ସୂଚନା ସେଠକୁ ସେହି ଆପାର୍ଟମେଣ୍ଟକୁ ନେଇଛି, ଯେଉଁଠାରେ ସେ ନିଜ ପିଲାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୋମବାର ଗୋଆର ଏକ ହୋଟେଲରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସୂଚନା ବାଙ୍ଗାଲୋରରେ ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। ଗୋଟିଏ କାରରେ ମୃତଦେହ ରଖି ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବାଙ୍ଗାଲୁରୁ ପୋଲିସ ଗିରଫ କରିଥିଲା। ତେବେ ସୂଚନା କାହିଁକି ନିଜ ପିଲାକୁ ହତ୍ୟା କଲେ, ଏହାର ସ୍ପଷ୍ଟ କାରଣ ଏଯାଏଁ ଜଣାପଡ଼ିନାହିଁ। ହେଲେ ସୂଚନାଙ୍କ ଏକ ପୁରୁଣା ଚିଠିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏଥିରୁ ଜଣାପଡ଼ିଛି ଯେ ସେ ଓ ତାଙ୍କ ସ୍ୱାମୀ ପରସ୍ପରଠାରୁ ଅଲଗା ରହୁଥିଲେ। ବିବାହ ବିଚ୍ଛେଦ ନେଇ ମାମଲା ଚାଲିଛି। ହେଲେ ତାଙ୍କ ସ୍ୱାମୀ ନିଜ ପୁଅକୁ ମଝିରେ ମଝିରେ ଭେଟିବାକୁ ଆସୁଥିଲେ, ଆଉ ଏହାକୁ ସହିପାରୁନଥିଲେ ସୂଚନା। ନିଜ ପିଲାକୁ ହତ୍ୟା କରିଥିବା ଅଭିଯୁକ୍ତ ସୂଚନା ସ୍ୱୀକାର କରିନାହାନ୍ତି। ହେଲେ ଯେଉଁ କାରରେ ସେ ଯାଉଥିଲେ, ସେହି କାରର ଡ୍ରାଇଭର ହିଁ ପୁରା ଘଟଣା ସାମ୍ନାକୁ ଆଣିଥିଲେ। ତାଙ୍କ ବୟାନ ଅନୁଯାୟୀ ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ଶିଶୁର ମୃତଦେହ ଜବତ କରିଥିଲେ। ଗୋଆରେ 4 ବର୍ଷର ପୁଅକୁ ଏଆଇ କମ୍ପାନୀର ସିଇଓ ସୂଚନା ସେଠ ହତ୍ୟା କରିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଜଣେ ମା କିପରି ନିଜର ପିଲାକୁ ହତ୍ୟା କଲା, ତାକୁ ନେଇ ଚର୍ଚ୍ଚାର କାରଣ ହୋଇଛି। ଏସବୁ ଭିତରେ ପୋଲିସ ଆଗକୁ ତଦନ୍ତ ବଢ଼ାଉଛି। ପୋଲିସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରାଇଛି। ପୋଲିସ ଅଭିଯୁକ୍ତ ସୂଚନା ସେଠକୁ ସେହି ଆପାର୍ଟମେଣ୍ଟକୁ ନେଇଛି, ଯେଉଁଠାରେ ସେ ନିଜ ପିଲାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୋମବାର ଗୋଆର ଏକ ହୋଟେଲରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସୂଚନା ବାଙ୍ଗାଲୋରରେ ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। ଗୋଟିଏ କାରରେ ମୃତଦେହ ରଖି ପଳାଇଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବାଙ୍ଗାଲୁରୁ ପୋଲିସ ଗିରଫ କରିଥିଲା। ତେବେ ସୂଚନା କାହିଁକି ନିଜ ପିଲାକୁ ହତ୍ୟା କଲେ, ଏହାର ସ୍ପଷ୍ଟ କାରଣ ଏଯାଏଁ ଜଣାପଡ଼ିନାହିଁ। ହେଲେ ସୂଚନାଙ୍କ ଏକ ପୁରୁଣା ଚିଠିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏଥିରୁ ଜଣାପଡ଼ିଛି ଯେ ସେ ଓ ତାଙ୍କ ସ୍ୱାମୀ ପରସ୍ପରଠାରୁ ଅଲଗା ରହୁଥିଲେ। ବିବାହ ବିଚ୍ଛେଦ ନେଇ ମାମଲା ଚାଲିଛି। ହେଲେ ତାଙ୍କ ସ୍ୱାମୀ ନିଜ ପୁଅକୁ ମଝିରେ ମଝିରେ ଭେଟିବାକୁ ଆସୁଥିଲେ, ଆଉ ଏହାକୁ ସହିପାରୁନଥିଲେ ସୂଚନା। ନିଜ ପିଲାକୁ ହତ୍ୟା କରିଥିବା ଅଭିଯୁକ୍ତ ସୂଚନା ସ୍ୱୀକାର କରିନାହାନ୍ତି। ହେଲେ ଯେଉଁ କାରରେ ସେ ଯାଉଥିଲେ, ସେହି କାରର ଡ୍ରାଇଭର ହିଁ ପୁରା ଘଟଣା ସାମ୍ନାକୁ ଆଣିଥିଲେ। ତାଙ୍କ ବୟାନ ଅନୁଯାୟୀ ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ଶିଶୁର ମୃତଦେହ ଜବତ କରିଥିଲେ।